ବାଇଟ୍ ଲଗେଇବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ପାଇକମାନେ ଆସି ଆଜି ଆନ୍ଦୋଳନ କରୁଛନ୍ତି। ଆଜି ପାଇକମାନଙ୍କର ସମାବେଶ ହେଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଶୋଭାଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯିଏ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ପାଇଁ ଦାବି କରୁଛନ୍ତି ଅଛନ୍ତି, ଯିଏ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ରହିଛନ୍ତି, ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ଏବଂ ପ୍ରକାଶ ଶ୍ରୀଚନ୍ଦନ ଅଛନ୍ତି। ଯେ ଆନ୍ଦୋଳନ ଏମାନଙ୍କର ଦାବି ହେଲା ତିନି ଦଫା ଦାବି, ଯେ ଯେହେତୁ 1817ରେ ପ୍ରଥମ ପାଇକ ବିଦ୍ରୋହ ହୋଇଥିଲା, ତାହାକୁ କିଭଳି ମାନ୍ୟତା ମିଳିବ ଏବଂ ରେଜିମେଣ୍ଟ ଗଠନ କରାଯାଉ, ଯାହାଦ୍ୱାରା ପାଇକମାନେ ନିଯୁକ୍ତିର ସୁଯୋଗ ପାଇବେ। ଏହା ସହିତ ଯେଉଁ ରାଷ୍ଟ୍ରପତି ଉଦ୍ଘାଟନ କରିଥିଲେ ଯେଉଁ ଖୋର୍ଦ୍ଧା ପାଇକଗଡ଼ରେ, ସେ ତାହା ମଧ୍ୟ କିଭଳି କାର୍ଯ୍ୟକାରୀ ହେବ, ଏ ନେଇକି ଆପଣମାନେ ଦେଖୁଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଶହ ଶହ ସଂଖ୍ୟାରେ ଖୋର୍ଦ୍ଧା ଗଡ଼ରୁ ପାଇକମାନେ ଆସି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ମାନେ ପାଇକ ସମାବେଶ ହେଉଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଏ ସମାବେଶ ଆମର ରାମ ମନ୍ଦିର ପର୍ଯ୍ୟନ୍ତ ଯିବ। ଆପଣମାନେ ଦେଖିପାରୁଥିବେ କିଭଳି ଚାଲିଛି ପ୍ରସ୍ତୁତି ପାଇକମାନଙ୍କ ଦ୍ୱାରା, ଯେଉଁ ବିଭିନ୍ନ ଆଖଡ଼ା ରହିଛି ସେ କିଭଳି କାର୍ଯ୍ୟକ୍ରମ କରାହେଉଛି, ଏହାର ରୂପରେଖ ସିଧାସଳଖ ଆମେ ରାସ୍ତାରେ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି, ପାଇକମାନଙ୍କର ଯେଉଁ ପାରମ୍ପରିକ କଳା କୌଶଳ ରହିଛି ତାହା ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ରାମ ମନ୍ଦିର ରାସ୍ତାରେ କିଭଳି ପାଇକମାନେ ବିଭିନ୍ନ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ପାରମ୍ପରିକ ଲୋକକଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଭାବେ କେନ୍ଦ୍ର ସରକାର ଏହାକୁ ମାନ୍ୟତା ଦେବେ ସେ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଏଭଳି ଆନ୍ଦୋଳନ ବାରମ୍ବାର ହେଇଛି ଏବଂ ଯେହେତୁ କରୋନା କଟକଣା ଲାଗିଥିଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଆମେ ରାଜରାସ୍ତାରୁ ଦେଖାଉଛୁ କିଭଳି ପାଇକମାନେ ଆନ୍ଦୋଳନ କରୁଛନ୍ତି। କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ କେମିତି କିଭଳି କଳା କୌଶଳ ପ୍ରଦର୍ଶନ କରୁଛନ୍ତି ପାଇକମାନେ। କୁନି ପିଲାଠାରୁ ଆରମ୍ଭ କରି ସମସ୍ତେ କିଭଳି ଭାବେ କଳା ପ୍ରଦର୍ଶନ କରୁଛନ୍ତି।
ଆମ ହକ୍ ପାଇଁ ଆମ ପାଇକମାନେ 1817ରେ ଆନ୍ଦୋଳନ କରିଥିଲେ, ତାକୁ ଆପ୍ରୁଭ କରିଛନ୍ତି, ରାଷ୍ଟ୍ରପତି ଘୋଷଣା କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଫେର କହୁଛନ୍ତି ନା, ସିପାହୀ ବିଦ୍ରୋହ ଆଗ। ଆମେ କହୁଛୁ ଆଗ ଆମର ଏଇ ଦାବି ଆମର। ଏ ଦାବି ଯଦି ପୂରଣ ନ ହୁଏ, ଦିଲ୍ଲୀ ଯିବୁ 2 ଲକ୍ଷ ପାଇକ। ଇଏ ଟେଲର ଫିଲ୍ମ ନୁହଁ, ଏ ଫିଲ୍ମ ପକେଇବୁ ଯାଇ ଦିଲ୍ଲୀରେ, ପ୍ରଧାନମନ୍ତ୍ରୀ ଘରେ ଘେରାଉ କରିବୁ, ଦାବି ହାସଲ ହେଲା ପର୍ଯ୍ୟନ୍ତ ଲାଗି ରହିବ। ଏ ମୋଦି ସରକାର ନଟର ପଟର କରିଛନ୍ତି, ତାର ପରିବର୍ତ୍ତନ ନିହାତି ଦରକାର। ଧର୍ମେନ୍ଦ୍ର ପ୍ରଧାନ ନିଜେ ଚାହିଁଲେ ହବ।
ମହାସଂଘ ପକ୍ଷରୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ଏବଂ ପାଇକ ରେଜିମେଣ୍ଟ ଗଠନ ଏବଂ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ବରୁଣେଇ ପାଦଦେଶର ଜାଗାକୁ ବିନା ପ୍ରିମିୟମରେ ପ୍ରଦାନ ପାଇଁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏ ମହାସଂଗ୍ରାମ ଆରମ୍ଭ ହୋଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ପାଇକ ଏହି ଜନଗର୍ଜନ ସମାବେଶରେ ଏକତ୍ରିତ ହୋଇଛନ୍ତି। ଆମର ଏ ସଂଗ୍ରାମ ଚାଲୁ ରହିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଯେତେ ବର୍ଷ ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ପାଇଁ, ଓଡ଼ିଶାର ଅସ୍ମିତା ସୁରକ୍ଷା ପାଇଁ, ଓଡ଼ିଶାର ବୀରତ୍ୱପୂର୍ଣ୍ଣ କାହାଣୀକୁ ସମ୍ମାନ ଦିଆନଯାଇଛି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାନଯାଇଛି। ଆଜି ହେଉଛି ଆମର ସଂକଳ୍ପ ସମାବେଶ। ଆଜି ସଂକଳ୍ପ ପାରିତ ହେବ। ଯେହେତୁ ଗତଥର ଓମିକ୍ରନ୍ ହେଇଗଲା, ଆମେ ଦିଲ୍ଲୀ ଯାଇପାରିଲୁ ନାହିଁ, ୟାର ପରଥର ଆମେ ଦିଲ୍ଲୀ ଯିବୁ।
ଦେଖନ୍ତୁ, ଆମେ କେନ୍ଦ୍ର ସରକାରଙ୍କୁ କହୁଛୁ, ପ୍ରଥମ ସ୍ୱାଧୀନତାର ପରିଚୟ ଓଡ଼ିଶାର ଏଇ ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧାରେ ଯେହେତୁ ବ୍ରିଟିଶ ବେଳେ ଲଢ଼େଇ କରିଥିଲେ, ବ୍ରିଟିଶମାନଙ୍କୁ ତାଙ୍କ ଦୁର୍ଗକୁ ଭଙ୍ଗାରୁଜା କରି ସେମାନଙ୍କୁ ଚୁରମାର କରିଥିଲେ, ସେଇ ସ୍ୱାଧୀନତାର ଫାଷ୍ଟ ପ୍ରଧାନ ଆମର ପ୍ରଧାନ ହେଉଛି ପ୍ରଥମ ସ୍ୱାଧୀନତା ଆମର ପରିଚୟ। ଆମେ ଚାହୁଁଛୁ ଓଡ଼ିଶାକୁ ପ୍ରଥମ ସ୍ୱାଧୀନତାର ପରିଚୟ ଦିଆଯାଉ ଏବଂ ଗୋଟେ ରେଜିମେଣ୍ଟ କରାଯାଉ। ବେକାର ସମସ୍ୟା ଓଡ଼ିଶାର ଯେଉଁ ଓଡ଼ିଆ ଛାତ୍ର ଯୁବକମାନଙ୍କର ଚାଲିଛି, ଓଡ଼ିଶାର ବୀର ମହାସଂଘ ଚାହୁଁଛି ଓଡ଼ିଶାର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପାଇକ ଲୋକ ପାଇକ ବିପ୍ଳବ ହେଇଛି। ଆଜି ଓଡ଼ିଶାର ପ୍ରଥମ ସ୍ୱାଧୀନତା ଆମର ଦାବି। ଆମେ ବୀର ଜାତି, ବୀରର ସମ୍ମାନ ମିଳୁ। ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାର ତୁରନ୍ତ ପାରିତ କରନ୍ତୁ ପାର୍ଲାମେଣ୍ଟରେ ପ୍ରଥମ ସ୍ୱାଧୀନତାର ପରିଚୟ। ଏହି ହେଉଛି ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର। ଆପଣମାନେ ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଜଲ୍ଦି ଆମର ପ୍ରଥମ ସ୍ୱାଧୀନତା ପରିଚୟ ଦିଆଯାଉ।
ଆମେ ଚାହୁଁଛୁ ଯେ ଆମର ଯେଉଁ ଖୋର୍ଦ୍ଧା ପାଇକା ଇଏକୁ ଆମକୁ ପ୍ରାଧାନ୍ୟ ଦିଆଯାଉ, ମାନ୍ୟତା ଆମକୁ ଦିଆଯାଉ। ଆମେ ବହୁତ ଥର ଦାବି କଲୁଣି ରାଜ୍ୟ ସରକାର ପାଖରେ, ଆମର ଦାବି ପୂରଣ କରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ବର୍ତ୍ତମାନ ଆମ ଦାବି ପୂରଣ କରାଯାଉ। ଆଜି ଯଦି କିଛି ନହେବ, ଆମେ ଆଗକୁ ଦିଲ୍ଲୀ ଯିବୁ। ଆଗକୁ ଯେତେ ଦରକାର ହେଲେ ଆମେ ମହିଳାମାନେ ଆଗକୁ, ଆମେ ଲକ୍ଷ ଲକ୍ଷ ମହିଳା ବର୍ତ୍ତମାନ ବାହାରିବୁ, ଆମେ ଆଗକୁ ଯିବୁ। ଆମ ଦାବି ଆମ ପୂରଣ କରାଯାଉ, ଆମର ଏହା ଦାବି ବର୍ତ୍ତମାନ।
ଆଜି 1 ଲକ୍ଷ ପାଇକଙ୍କର ସମାବେଶ ହୋଇଛି। ଏ ସମାବେଶ ଆମର ମା ବରୁଣେଇ ପୀଠ ଖୋର୍ଦ୍ଧାଗଡ଼ଠାରୁ ଆରମ୍ଭ ହୋଇଛି। ଏଇଟା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ ହୋଇ ରାମ ମନ୍ଦିରରେ ଶେଷ ହେବ। ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ରାଲି ଶୋଭାଯାତ୍ରା ଜାରି ରହିବ। ଆଜି 1 ଲକ୍ଷ ପାଇକଙ୍କୁ ଆମେ ଘେରାଉ କରୁଛୁ। ଆଗାମୀ ଦିନରେ 1 କୋଟି ପାଇକ ଦିଲ୍ଲୀ ରାଜରାସ୍ତାରେ ଘେରାଉ କରିବେ। ଆମର ତିନୋଟି ଦାବି ରହିଛି। ଆମର ତିନୋଟି ଦାବି ହେଲା, 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏହାକୁ ମାନ୍ୟତା ଦିଆଯାଉ। 1857 ମସିହାରେ ହୋଇଥିଲା ସିପାହୀ ବିଦ୍ରୋହ ଉତ୍ତରପ୍ରଦେଶରେ, ଯେଉଁଟାକି ଇତିହାସରେ ପଢ଼ା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁକରି 1817କୁ ପ୍ରଥମ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଓଡ଼ିଶାରେ ଗୋଟେ ପାଇକ ରେଜିମେଣ୍ଟ ଗଠନ ହେଉ। ଯେମିତି ପଞ୍ଜାବ ରେଜିମେଣ୍ଟ ଗଠନ ହେଇଛି, ଆସାମ ରେଜିମେଣ୍ଟ ଗଠନ ହେଇଛି, ସେଇଭଳି ପାଇକ ରେଜିମେଣ୍ଟ ଗଠନ କରାଯାଉ। ଲକ୍ଷ ଲକ୍ଷ ପାଇକ ଯେମିତି ନିଯୁକ୍ତି ପାଇବ ଓଡ଼ିଶାରେ। ତୃତୀୟ ଦାବି ହେଲା, ଯେଉଁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ ଖୋର୍ଦ୍ଧା ଗଡ଼ଟାରେ, ତାକୁ ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାନ୍ତୁ। ଜମି ଦେବା ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ମାଗୁଛନ୍ତି। ତେଣୁକରି ଆମର ଓଡ଼ିଶାର ଐତିହ୍ୟ, ସଂସ୍କୃତି ଆଉ ଇତିହାସକୁ ପୁନରୁଦ୍ଧାର କରିବା ପାଇଁ ଆମର ପାଇକ ସମାବେଶକୁ ଆଉ ଥରେ ଉଜ୍ଜୀବିତ କରାଯାଉ। ଏଠି ଆମର ପୁରୁଣା ସଂସ୍କୃତି ସବୁ ଲୋପ ପାଇଗଲାଣି। କୁଆଡ଼େ ଗଲେ ବକ୍ସି ଜଗବନ୍ଧୁ? କୁଆଡ଼େ ଗଲେ ପିଣ୍ଡିକି ବାବନ୍ଦ୍ର? କୁଆଡ଼େ ଗଲେ ଜୟୀରାଜଗୁରୁ? ଓଡ଼ିଶାର ଇତିହାସରେ ଗୋପବନ୍ଧୁ ଦାସ ଆଜି ନାହାନ୍ତି। କୁଆଡ଼େ ଗଲେ ଆମର ବୀର ସୁରେନ୍ଦ୍ର ସାଏ? କୁଆଡ଼େ ଗଲେ ଆମର ଶହୀଦ ଲକ୍ଷ୍ମଣ ନାୟକ? ଆଜି ଇତିହାସକୁ ଭୁଲିଗଲେଣି। ଯେଉଁ ଓଡ଼ିଶା ମାଟିରେ, ଯେଉଁ କଳିଙ୍ଗ ମାଟିରେ ଅଶୋକ ସମ୍ରାଟ ହାର ମାରିକି ଯାଇଥିଲେ ଧଉଳି ନିକଟ ଦୟାନଦୀ କୂଳରେ, ବର୍ତ୍ତମାନ ସବୁ ଇତିହାସ ହଜେଇ ସାରିଲେଣି। ତେଣୁକରି ଆମର ଓଡ଼ିଶାର ଇତିହାସ ପାଇଁ ଆମର କେତେଟା ଗଡ଼ ଅଛି: ଖୋର୍ଦ୍ଧା ଗଡ଼, ନରଣଗଡ଼, ଯୁଝଗଡ଼, ଦାରୁଠେଙ୍ଗ, ଗୋଠପାଟଣା ଗଡ଼, ଦେଉଳିଆପାଟଣା ଗଡ଼, ଅନ୍ଧାରୁଆ ଗଡ଼। ଯେଉଁ ଗଡ଼ରେ ପାଇକମାନେ ସଶସ୍ତ୍ର ଅଛନ୍ତି, ସେମାନେ କେମିତି ନିଯୁକ୍ତି ହେବେ, ତାଙ୍କ ପାଇଁ ଏକ ରେଜିମେଣ୍ଟ ଗଠନ କରାଯାଉ।
ଜିଲ୍ଲା ବୀର ପାଇକ ମହାସଂଘର ଜିଲ୍ଲା ସଭାପତି ହାପି ଗଡ଼ନାୟକ। ଆଜି ଆମ ରାଜ୍ୟରୁ ଅନେକ ଅଞ୍ଚଳରୁ ପାଇକମାନେ ଆସିଛନ୍ତି। ଆମର ଏଇଟା ତୃତୀୟ ସଂଗ୍ରାମ ଜାରି ରଖିଛି। ସ୍ୱାଧୀନତାର ପ୍ରଥମ ସ୍ୱାଧୀନତା ପାଇକମାନଙ୍କର ଦାବି, ପାଇକମାନଙ୍କର ରେଜିମେଣ୍ଟ, ପାଇକମାନଙ୍କୁ ସ୍ପୋର୍ଟସରେ ନିଆଯାଉ। ଆମର ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଦାବି ରହୁଛି। ଏ ସଂଗ୍ରାମ ଜାରି ରହିବ। ପାଇକମାନେ ସାରା ଓଡ଼ିଶାରେ ୟା ପରେ ଲକ୍ଷାଧିକ ପାଇକ ଏକାଠି ହେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାବି କରିବେ। ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣୁଛନ୍ତି, ଆମର ମାନ୍ୟତା ଦାବି ନ ଶୁଣୁଛନ୍ତି, ଆଗାମୀ ଦିନରେ ବହୁତ ସଂଗ୍ରାମ ଜାରି ରହିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।